ତ ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ପଲ୍ଲବୀ ଆଦର୍ଶକୁ ଫୋନ୍ କରି କୁହନ୍ତି, ମୋତେ ଲାଗୁଛି ଏବେ କ'ଣ ମୁଁ ଆଜି ସାରା ରାତି ଘରକୁ ଯାଇପାରିବିନି। ଆଉ ଗୋଟେ ବହୁତ ବଡ଼ କେସ୍ ହାତକୁ ଆସିଛି, ଆଦର୍ଶ ଏଥିରେ ସାମିଲ ଅଛି। ଏମ୍ଏଲ୍ ଭୈରବ ଏବେ ତାର ଆଡ଼ରେ ରେଡ୍ କରିବା ପାଇଁ ଦାୟିତ୍ୱ ମୋତେ ଦିଆଯାଇଛି। ଆଦର୍ଶ, ଏ କେସ୍ରେ ତମେ ଏମ୍ଏଲ୍କୁ ଜମା ବି ଛାଡ଼ିବନି, କାରଣ ସିଏ ହିଁ ତମକୁ ମୋ ହାତରେ ଆରେଷ୍ଟ କରି ଏତେ ବଡ଼ ବେଜିତ କରାଇଥିଲା ନା। ଏପଟେ ରୁବି ଆସି ନୀଲମ କୁହନ୍ତି, କାଲି ମହାଅଷ୍ଟମୀ ଯାଇଥିଲା, ଆଜି ହେଉଛି ନବମୀ। ଆଉ ଯଦି ଠିକ୍ ସମୟରେ ରେଡ଼ି ନ ହୋଇ ତୁ ତଳେ ନ ପହଞ୍ଚିଛୁ, ତାହେଲେ ମାୟା ତୋତେ ପୁଣି ଥରେ ଶୁଣେଇବ। ତ ନୀଲମ କୁହନ୍ତି, ଘରେ ଏତେ ଲୋକ ଥାଉ ଥାଉ ମୋ ମାୟା ଆଣ୍ଟି କେବଳ ମୋରି ପଛରେ କାହିଁକି ପଡ଼ିଛନ୍ତି? ଆଉ ସେ ପଲ୍ଲବୀ, ତାକୁ ତ କାହିଁ କେହି ବି କିଛି କହୁନାହାନ୍ତି। ସେ କାଲି ଆରାମସେ ଖସି ଚାଲିଗଲା। ଏପଟେ ଲାଖି ଲାଗିଛି ମୋହରି ପଟେ, ଯେମିତି ମୋତେ ସେ ବେଜିତ କରିଛନ୍ତି ସେ ମାୟା ଆଣ୍ଟି, କାଲି ମୁଁ ତାଙ୍କୁ ଛାଡ଼ିବିନି। କୁହନ୍ତି, ନାହିଁ ନୀଲମ, ନାହିଁ, ଏତେ ସହଜରେ ପଲ୍ଲବୀକୁ ଛାଡ଼ି ଦେଉନି। ତୁ ଜାଣିଛୁ, କାଲି ରାତିରେ ଆମରି ସାମ୍ନାରେ ସେ ଡ୍ୟୁଟିକୁ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଆସିନି। ଆଜିଠୁ ଘରେ କେମିତି ପାଲା କରୁଛି, ଆଜି ସେ ମାୟା ପାଖରୁ ଏମିତି ବଞ୍ଚିବ ମୁଁ ବି ଦେଖି। ନୀଲମ କୁହନ୍ତି, ଥାଉ ମାମା, ଏତେ ବାହାଦୁରୀ ମାରିବା କିଛି ବି ଦରକାର ନାହିଁ। ଇଣ୍ଡିଆରେ ତ ମାୟା ଆଣ୍ଟି ତାଙ୍କ ବୋହୂକୁ କ୍ଷମା କରିଦେବେ, ଆଉ କାଲି ଭଳିଆ ମଧ୍ୟ ଘଟଣା ହିଁ ପୁଣି ଘଟିବ। କୁହନ୍ତି, ସେ କଥା ନୁହେଁ ନୀଲମ, ମାୟା ପଲ୍ଲବୀକୁ ଆଦୌ ପସନ୍ଦ କରେନି। ତେଣୁ ସୁଯୋଗ ଦେଖି ଆମକୁ କେବଳ ନିଆଁରେ ଘିଅ ଢାଳିବା ଦରକାର। ତେବେ ସାଙ୍ଗମାନେ, ପଲ୍ଲବୀ କ'ଣ ନିଜକୁ ବଞ୍ଚେଇ ପାରିବେ? ରୁବିଙ୍କ କବଳରୁ? କମେଣ୍ଟ ମଧ୍ୟ ନିଶ୍ଚୟ।